ତମର ଗୋଟେ ଆଡ଼ଭର୍ଟାଇଜ ଯିବ ବାପା। ହୁଁ, କରୁଛ ବୋଲି କମିଂ ବୋର୍ଡ଼ ଲଗେଇବ ପରା।
ଲଗେଇଲେ ହେଇଥାନ୍ତା ବୋଲି କହୁଥିଲେ ରେ।
Hello, hi, good morning, welcome my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ଆଉ ଗୋଟେ ବ୍ଲଗ୍ ନେଇ ଆପଣମାନଙ୍କ ପାଖେ ମୁଁ ପହଞ୍ଚିଗଲି। ତ ଲଙ୍ଗ୍ ଭିଡ଼ିଓ ତ ଆପଣମାନଙ୍କୁ ପାଖକୁ ମୁଁ ପହଞ୍ଚି ପାରିନଥିଲି, ଯେହେତୁ ଆପଣମାନେ ଫେସବୁକ୍ରେ ଦେଖିଥିବେ ଅଲରେଡ଼ି ମୁଁ କିଛି ଭିଡ଼ିଓ ଛାଡ଼ି ପଠେଇ ମାନେ ସେଣ୍ଡ କରିଥିଲି, ଯେଉଁଟାକି ମୁଁ ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ଆଜି ମୁଁ ଲଙ୍ଗ୍ ଭିଡ଼ିଓ ଆପଣଙ୍କ ପାଖକୁ ଆଣିଛି। ବହୁତ ସର୍ଟ ଯାଇଥିଲା, ସର୍ଟସ୍ ଯାକ ପଡ଼ିଥିଲା, ଆପଣମାନେ ଦେଖିଥିବେ। ତ ଲଙ୍ଗ୍ ଭିଡ଼ିଓ ଫାଇନାଲି ମୁଁ ଆପଣଙ୍କ ପାଖକୁ ଆଣିଲି। ତ ଫାଇନାଲି ହେଲା ଆଜି ଗୁରୁ ଦିବସ। ପ୍ରତ୍ୟେକ ଗୁରୁମାନଙ୍କୁ ମୋ ତରଫରୁ ହ୍ୟାପି ଟିଚର୍ସ ଡେ। ଅଙ୍କୁ, ତୁ ଆଜି ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ କହିବୁନି? ତ କହିଦେ, ସମସ୍ତଙ୍କୁ କହିଦେ ହ୍ୟାପି ଟିଚର୍ସ ଡେ।
Happy Teachers Day.
ସେ କେମିତି ଅବସ୍ଥାରେ ଅଛି, ତାହେଲେ କୁହ happy teachers day.
Happy Teachers Day.
ତ ସିଏ ଏବେ ସ୍କୁଲ ବାହାରିଛି, ସ୍କୁଲ ଯିବ। ପ୍ରାୟ 8:20ରେ ତାଙ୍କୁ ଡାକିଛନ୍ତି ସ୍କୁଲକୁ, ଯେଉଁଟାକି ତାଙ୍କ ସ୍କୁଲରେ ସେଲିବ୍ରେସନ୍ ହେବ। ଆପଣମାନେ ଜାଣିଛନ୍ତି, ସେ ତ ଜାଭିୟର ସ୍କୁଲରେ ପଢ଼େ। ତ ହେଇଗଲାଣି ପ୍ରାୟ 7:40 ପାଖାପାଖି ହେଇଗଲାଣି। ମୁଁ ତାକୁ ଏବେ ରେଡ଼ି କରିବି ଆଉ ସ୍କୁଲ ନେଇକି ମୁଁ ହିଁ ଛାଡ଼ିବାକୁ ପଡ଼ିବ, ଯେହେତୁ ଖୁଆ ବାବୁ ତାଙ୍କ ସ୍କୁଲକୁ ପଳେଇଲେ। ତାଙ୍କର ସେ 7ଟା ଅଧେ 8ଟାରେ ତାଙ୍କର ବି ସେଲିବ୍ରେସନ୍ ହେବ ତାଙ୍କ ସ୍କୁଲରେ। ତ ସିଏ ଗଲେ ସ୍କୁଲକୁ, 7ଟା ବେଳକୁ ପଳେଇଲେ। ବାବୁ ଏବେ ଯିବ, ମୁଁ ବାବୁକୁ ଛାଡ଼ିବାକୁ ଯିବି। ତ ସେ ବାହାରକୁ ବି ପଳେଇଲେଣି। ଅଙ୍କୁ, ରେଡ଼ି ହେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's ready.
Yes.
କୁଆଡ଼େ ଯାଉଛ?
Teachers Day.
Teachers Day school celebration.
Okay.
ଯିବା?
Yes.
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇ ଦେଉଛି ଅଙ୍କୁର ଯିବା ସ୍କୁଲ ଯିବା ରାସ୍ତାଟା। ତା ସହିତ ଆପଣମାନଙ୍କୁ ଆଜି ମାଲକାନଗିରିର ପାଗ ଦେଖାଉଛି କେମିତି କ'ଣ ହେଇଛି ଦେଖନ୍ତୁ। ଓ ନୋ, ମାନେ ପାହାଡ଼ ଉପରେ ପୁରାପୁରି ଧୂଆଁଳିଆ ଅବସ୍ଥାରେ। ଆପଣମାନେ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ବାପରେ, ମାନେ ପୁରାପୁରି ଖରା ନାହିଁ, ପୁରା ମେଘୁଆ ଟାଇପ୍ର କରିକି ରଖିଛି, ଯେଉଁଟାକି କେତେବେଳେ ବର୍ଷା ହେବ ଠିକ୍ ଠିକଣା ନୁହଁ। ଦେଖନ୍ତୁ, ମଲ୍ଲିକେଶ୍ୱର ପାହାଡ଼ ଏଇଟା, ସେଇଟାକୁ ପୁରାପୁରି ବାଦଲ ଢାଙ୍କିକି ରଖିଛି ରାସ୍ତା ସାରା। କାଲି ରାତି ବର୍ଷା ବି ଯେଉଁ ହେଇଛି, ରାସ୍ତା ପୁରାପୁରି ଓଦା, ମାନେ ଚାଲିବାକୁ ବି ଭଲ ବି ଲାଗୁନି, ଏମିତିଆ ରାସ୍ତା ହେଇଛି। ତ ଚାଲନ୍ତୁ ସ୍କୁଲ ଯିବା। ଆପଣମାନଙ୍କୁ ଦେଖୁଛି, ଆପଣମାନଙ୍କୁ ଯେଉଁ ରୋଡ଼ଟା ଦେଖୁଛି, ଏଇଟା ହେଉଛି ସୁକମା ରୋଡ଼, ଯେଉଁଟାକି ଏପଟେ ବି ହାଇଦ୍ରାବାଦ ବସ୍ ଯାଉଛି ଯେ ଅଳ୍ପ। ଏଇଠି ଦେଖନ୍ତୁ, ଯେଉଁଟାକି ଗତକାଲି ରାତିରେ ବର୍ଷା ପ୍ରବଳ ହେଇଛି, ପୁରା ପାଣି ଫୁଲ୍ ରାସ୍ତାମାନଙ୍କରେ। ଯେଉଁଠି ବି ଖାଲ ଦେଖନ୍ତୁ, ସେଇଠି ପୁରା ବି ପାଣି ଫୁଲ୍ ହେଇଯାଇଛି। ବାପରେ, ରାସ୍ତା ପୁରା ବର୍ବାଦ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସ୍କୁଲରେ। ତ ସ୍କୁଲର ନାନୀ ଆଉ ବଡ଼ ଭାଇ ଭଉଣୀମାନେ, ଯେଉଁଟାକି ସ୍କୁଲର ବଡ଼ ପିଲାମାନେ, ଏଠି ଡେକୋରେସନ୍
ଆସିଲେଣି ମ୍ୟାଡ଼ାମ୍ ମାନେ ଆସିନାହାନ୍ତି।
ତ ଅଙ୍କୁକୁ ଛାଡ଼ିକି ମୁଁ ପଳେଇ ଆସିଲି ଘରକୁ। ଘରେ ଟିକେ ପୂଜାପୂଜି ସାରିଲି। ତାପରେ ତ ସକାଳର ଡ୍ରିଙ୍କ ଟିକେ ନହେଲେ ସକାଳ କାମ ଆରମ୍ଭ ହେବନି। ତ ମୋର ଚା ବିସ୍କୁଟ୍ ହେଇଗଲାଣି, ଯେହେତୁ ମୁଁ ସ୍କୁଲ ଗଲା ଭିତରେ ମୋର 2ଟା ଚା ଅଲରେଡ଼ି ଚା ପିଇ ସାରିଲିଣି। ତ ମୁଁ ଆଜି ପିଉଛି, ମାନେ ଏବେ ପିଉଛି। ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଏଇଠି ଆମର ଚାରୁ ବସିଗଲାଣି, ଡାଲି ବସିଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଟିଫିନ୍ ବଗେରା ବି ପାଖାପାଖି ହେଇଗଲାଣି। ଚୁଡ଼ା ଉପମା ହେଲା, ଆଳୁ ତରକାରୀ ବି ହେଇଛି, ତଳେ ଅଛି, କଂସାରେ ରଖା ହେଇଛି। ତା ସହିତ ମୋର ଆଜି ଚୁଡ଼ା କଦଳୀ ଟିଫିନ୍, ଯେଉଁଟାକି ଆମର ଭୋଗ ହେଇଛି ଠାକୁରଙ୍କ ପାଖେ। ଏଇଠି ମୁଁ ହାଟ ବସେଇ ଦେଇଛି। ଅପା ପରିବାପତ୍ର କାଟୁଛନ୍ତି, ମିଲି ପରିବାପତ୍ର କାଟୁଛି, ଯେଉଁଟାକି ଆମର ଆଜି ରୋଷେଇ ହେବ, ଘାଣ୍ଟ ହେବ। ଅପା ଟିକେ ସେ ମେସିନ୍ ବାହାର କରିଦେଇଛନ୍ତି, ଯେଉଁଟାକି ଆପଣମାନଙ୍କୁ ମୋର ଆଗ ବ୍ଲଗ୍ରେ ଦେଖେଇଥିବି, ଆମେମାନେ ବ୍ଲାଉଜ୍ ଡ୍ରେସ୍ ସିଲାସିଲି କରୁଛୁ। ମେନ୍ ଆଇଟମ୍ଟା ହେଉଛି ଆଜି ଆମର, ଯେଉଁଟାକି ମୋ ଶାଶୁ ବନେଇବେ ଧନିଆ ପତ୍ର ଚଟଣି। ଆପଣମାନେ ଦେଖିପାରୁଥିବେ, ମୁଁ ଧନିଆ ପତ୍ର ଅଲରେଡ଼ି କାଟିସିକି, ମାନେ ତାର ପତ୍ର ଯାକ ବାହାର କରିସାରିଲିଣି। ସେ କହୁନାହାନ୍ତି, ସାରୁ ଭିତରେ ମାରୁ ବୋଲେ ଡାଇଲଗ୍ ଆପଣମାନେ ଶୁଣିଥିବେ। ଏଇଟା ହେଉଛି ତାର ପୁରାପୁରି ପ୍ରୁଫ୍, ମାନେ ଆଳୁ ଭିତରେ କେମିତିଆ ପଚୁକା ହେଇକି ବାହାରିଛି। ସାରୁ ବି ଥୁଆ ହେଇଛି, ଘାଣ୍ଟ ହେବ ଯେହେତୁ ସବୁ କଟାକଟି ସରିଲାଣି। ମିଲି ତାର ଘାଣ୍ଟ କରିବା ପାଇଁ ବସେଇଲାଣି, ତରକାରୀ ସିଆଡ଼େ ବସେଇଲାଣି। ଏଇଟା କାକୁଡ଼ି, ଯେଉଁଟାକି ଆମର ସାଲାଡ଼ ବନା ହେବ। ତ କାକୁଡ଼ିକୁ ପ୍ରଥମେ ମୁଁ ଭଲ ରୂପେ ତାକୁ ଚାଞ୍ଚି ଦେଉଛି, ନହେଲେ ପିତଳିଆ ପିତଳିଆ ଯାହା ଲାଗେ। ତାକୁ ମୁଁ ଚାଞ୍ଚିକି ରଖିଦେଉଛି, ସାଲାଡ଼ ବନା ହେବ। ମିଲି ଏଇଠି ଧନିଆ ପତ୍ରକୁ ମୁଁ କାଟି ସାରିବା ପରେ ଧୁଆ ଧୁଇ କରିଦେଲା, ଯେଉଁଟାକି ମା ଧନିଆ ପତ୍ର ଚଟଣି ବନେଇବେ। ଏଇଟା ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଶୀତଳ ଆଜି ଠାକୁରାଣୀ ପାଖରେ ରଖାହେଲା, ଯେଉଁଟାକି ଆମର ଇଷ୍ଟଙ୍କୁ ଶୀତଳ ଦିଆହେବ, ଆଜି ଦିଆହେଲା। ତ ସମସ୍ତଙ୍କ ପାଇଁ ରଖିବା ପରେ ମୁଁ ମୋର ଟିଫିନ୍ ହେଇଗଲା ମୋର ଆଜି ଚୁଡ଼ା କଦଳୀ। ଏଇଠି ଘାଣ୍ଟ ତରକାରୀ ବସିଛି, ଯେହେତୁ ମୋର ଗୁରୁବାର, ସେଥିପାଇଁ ମିଲି ମୋ ପାଇଁ ଘାଣ୍ଟ ତରକାରୀ ଆଉ ଟମାଟୋ ଚାରୁ ଏଇଠି ବନେଇ ଦେଇଛି। ସେମାନଙ୍କ ପାଇଁ ପିଆଜ ରସୁଣରେ ଘାଣ୍ଟ ତରକାରୀ ଓ ମୋର ହେଉଛି ବିନା ପିଆଜ ରସୁଣରେ ଟମାଟୋ ଚାରୁ ଟିକେ ଆଉ ଘାଣ୍ଟ ତରକାରୀ ଟିକେ ବସିଛି।
ମୋତେ ବହୁତ ପସନ୍ଦ ଟମାଟୋ ଚାରୁ। ତ ସିଏ ମୋ ରୋଷେଇର ପ୍ରିପାରେସନ୍ ତ ଏମିତି ଚାଲିଥିବ। ମାଆଙ୍କ ପାଇଁ ମୁଁ ସଜାଡ଼ି ଦେଉଛି କ'ଣ କ'ଣ ସେ ଚଟଣି ବନେଇବେ। ତାଙ୍କୁ ମୁଁ ପଚାରୁଛି କ'ଣ ଦରକାର, କ'ଣ ନାହିଁ। ତ ସେ କହିଲେ ମୁଗ ଡାଲି ଏତିକି। ତାଙ୍କୁ ମୁଁ ପୁଣି ଦେଖାଉଛି, ସେ ଅପା ଫୋନ୍ କରୁଛନ୍ତି, ସେ ତାଙ୍କର କଥା ହେଉଛନ୍ତି। ତ ମୁଗ ଡାଲି ଏତିକି ରଖିବା ପାଇଁ କହିଲେ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, ତେନ୍ତୁଳି ଟିକେ। ଫାଇନାଲି ମୁଁ ପଳେଇ ଆସିଲି ସ୍କୁଲକୁ, ଯେହେତୁ ଅଙ୍କୁର ଲେଟ୍ ହେଇଗଲାଣି। ସେ 11:30 ଦେଇଥିଲେ ଟାଇମିଂ, ତ ଶୀଘ୍ର ସରେଇ ଦେଲେଣି। ତ ମୁଁ ମୋର ଛତା ବ୍ୟାଗ୍ ଧରିକି ମୁଁ ଚାଲିଲି ସ୍କୁଲକୁ। ଏଇଠି ଘର କାମ ଚାଲିଛି ଆମ ଘର ସାଇଡ଼୍ରେ, ଯେଉଁଟାକି ମାନେ ମାଟି ଗୋଡ଼ି ସେଇଠି ପୁରା ରଖିଦେଇଛନ୍ତି। ଅଙ୍କୁର ରେନିକୋଟ୍, ପାଗ ଯେମିତିଆ କରିଛି, ଅଳ୍ପ ଅଳ୍ପ ବର୍ଷା ବି ପକେଇଲାଣି। ତ ମୁଁ ରେନିକୋଟ୍ ଧରିକି ଚାଲିଲି। ଫାଇନାଲି ପହଞ୍ଚିଗଲି ଅଙ୍କୁର ସ୍କୁଲରେ।
ହଁ, କୋଉ କହିବି।
ସେଲିବ୍ରେସନ୍ ସରିଗଲାଣି।
ଯିବା।
ତାର ବାପାଙ୍କ ମ୍ୟାଡ଼ାମଙ୍କ ସହିତ ମୁଁ ଟିକେ କଥା ହେଉଥିଲି, ଯେଉଁଟାକି ପରୀକ୍ଷା ହେଇଥିଲା, ତାର ରେଜଲ୍ଟ କେବେ ଆସିବ କ'ଣ ବୋଲି ମ୍ୟାଡ଼ାମଙ୍କ ସହିତ କଥା ହେଇକି ଆମେ ଦୁଇଟା ମା ପୁଅ ବାହାରି ପଡ଼ିଲୁ ସ୍କୁଲରୁ।
ଚାଲ ବେଟା। ବର୍ଷା ଆସିଲାଣି, ଜଲ୍ଦି ଜଲ୍ଦି ଚାଲ।
ସ୍କୁଲରୁ ଆସିବା ପରେ କିଛି ଜଷ୍ଟ ବର୍ଷା ହେଉନି, ସେଥିପାଇଁ ଆମେ ପୁରା ତରତର ହେଇକି ଆସିକି ଘରେ ପହଞ୍ଚିଗଲୁ।
ସେଲିବ୍ରେସନ୍ କଲ ବାବା? ସେଲିବ୍ରେସନ୍ କଲ? ଟିଚର୍ସ ଡେ ସେଲିବ୍ରେସନ୍ କଲ?
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ଦୁଇ ଜଣ। ଯିବା ଟିଫିନ୍ କରିବା। ଅଙ୍କୁ ଟିଫିନ୍ କରିନି, ଅଙ୍କୁ ଟିଫିନ୍ କରିବ।
ହୁଁ, ସ୍ପିଚ୍ କହିଲ? କ'ଣ ଦେଲେ, କ'ଣ ଦେଲେ ସ୍କୁଲରେ? ଚକୋଲେଟ୍ ଦେଲେ? ତମର ଗୋଟେ ଆଡ଼ଭର୍ଟାଇଜ ଯିବ ବାପା। ହୁଁ, କରୁଛ ବୋଲି କମିଂ ବୋର୍ଡ଼ ଲଗେଇବ ପରା।
ଗୋଟେ ଡିଜାଇନ୍ ପକା ହେଉଛି, ଦେଖନ୍ତୁ। ସାମ୍ନାର ଅପା ଆସିକି ଆମକୁ ବତେଇ ଦେଉଛନ୍ତି ଏଇ ଡିଜାଇନଟା କେମିତି କ'ଣ ହେବ ବୋଲି। ମିଲିର ବ୍ଲାଉଜଟାକୁ ଆଜି ବ୍ଲାଉଜ କପଡ଼ାକୁ ସେ ତାର କାଟିବ, ତ ଅପା ବତେଇ ଦେଉଛନ୍ତି, ତାପରେ ଦେଖିକି ଆମେ କରୁଛୁ। ଫାଇନାଲି ଏଇଠି ଏପି ବସା ହେଇଛି, ଯେଉଁଟାକି ବାବୁ ଖାଇବେ। ଅଙ୍କୁର ଟିଫିନ୍ ଆସିଗଲା।
ଅକୁ!
ଚୁଡ଼ା ଉପମା ଆଳୁ ତରକାରୀ ସେ ତାର ଖାଇବ।
ଦେଖୁଛୁ ବାବୁ ଭାଇ, ଟିଭି ଦେଖୁଛ? ଖାଇ ବାବା। ତୁ ଚକୋଲେଟ୍ କାହିଁ ଖାଇଲୁ ଏବେ? ଚକୋଲେଟ୍ କାହିଁ ଖାଇଲୁ?
ଏଇଠି ଆମର ଆରମ୍ଭ ହେଇଗଲା ଧନିଆ ପତ୍ର ଚଟଣିର ପ୍ରିପାରେସନ୍। ଇଏ ହେଉଛନ୍ତି ମୋ ଶାଶୁ ମା। ଆପଣମାନଙ୍କୁ ଶାଶୁଙ୍କୁ ତ ବହୁତ ସାରା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଚିହ୍ନି ବି ସାରିଥିବେ। ତ ମାଆଙ୍କ ହାତ ତିଆରି ଆଜି ଆମେ ଖାଇବା ଧନିଆ ପତ୍ର ଚଟଣି। ତ ମା କ'ଣ ପକେଇଲେ? ପ୍ରଥମେ ଟିକେ ତେଲ ଦେଲେ, ଟିକେ ଜିରା ଦେଲେ, ତାପରେ ଶୁଖିଲା ଲଙ୍କା ଦେଇଛନ୍ତି, କଞ୍ଚା ଲଙ୍କା ଦେଲେ। ସେଇଟା ଆପଣଙ୍କ ଉପରେ ରହିଲା, କେମିତି କ'ଣ ରାଗ ଆପଣ ଖାଇବେ ତା ଅନୁସାରେ ଆପଣମାନେ ପକାଇବେ। ତ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଟିକେ ଭାଜି ହେଇ ଆସିଲା ପରେ ଆପଣ ଜିରାଟା ଦେବେ।
ଭଜା ଭଜା ହବନି, କଞ୍ଚା ପଡ଼ିବ ତ। ହଉ, ଏଇଟା ଭାଜି କାଟି ଦିଅନ୍ତୁ, ତାପରେ ମୁଁ କଞ୍ଚା ନଡ଼ିଆ କାଟି
ଅଳ୍ପ ଭଜା ହେବ, ଯେଉଁଟା ମା ଏବେ କହିଛନ୍ତି। ମୁଁ ଭଏସ୍ ରେକର୍ଡ଼ ଦେଇ ଦେଉଛି। ଅଳ୍ପ ଜିରା, ଅଳ୍ପ ମୁଗ ଡାଲି ବା ଭଜା କରାହେବ, ଯେଉଁଟାକି ପୋଡ଼ିଯିବ, ନହେଲେ ତାର ଟେଷ୍ଟ ପୁରା ବିଗିଡ଼ିଯିବ। ତ ମା ଧନିଆ ପତ୍ରକୁ ଦେଖିକି ମୁଗ ଡାଲିଟା ନେଇଛନ୍ତି।
କଞ୍ଚା ଗାଡ଼ି।
ଏଠି ଲୁଣ ଟିକେ ଦେଇଦେଲେ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ଦେଖନ୍ତୁ, ମୁଗ ଡାଲି ଦେଇଦେଲେ। ଆମର ଧନିଆ ପତ୍ରଟାକୁ ଆପଣ ଭାଜିବେନି, ସେ କଞ୍ଚା ବଟା ହେବ। ମା ଏଇଟା କହିଲେ, ମୁଁ ଭାବି ଧନିଆ ପତ୍ର ବି ପକାଇଦେବି। ମା କହିଲାରୁ ମନା କଲେ, ସେ ଧନିଆ ପତ୍ର କଞ୍ଚା ବାଟିବା ପାଇଁ କହିଲେ। ଦେଖନ୍ତୁ, ଏଇଠି ସେ ମୁଗ ଡାଲି ଅଲରେଡ଼ି ଭାଜିଛନ୍ତି। ଅଳ୍ପ ଭାଜିଲା ପରେ ସେ ବାହାର କରିଦେଲେ।
ହାଲକା ବା ଭଜା କଲି।
ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି।
ଲୁଣ ପକେଇଦେଲେ?
ଟିକେ ଲୁଣ ପକେଇବି ଯେ ଚାଖିକି।
ଚାଖି।
କ'ଣଟା ଏଇଟା? ଏଇଟା ଚଟନି।
ଧନିଆ ପତ୍ର ଚଟଣି ଖାଇବ ନା?
ଦେଖ, ଭଲ ଲାଗିବ। ଟିକେ ଭାଜିଦେଲେ ଖାଇବ। ଟିକେ ଭାଜିଦେଲେ।
ହୁଁ, ଥାଉ, ଏସବୁ ଗ୍ରାଇଣ୍ଡିଙ୍ଗ କରିଦେବି ନା। ନଡ଼ିଆ କାଟୁଛି ଟିକେ।
ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛି ନଡ଼ିଆ ଚଟଣିରେ ଦେଉଛି। ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ। ନଡ଼ିଆ ଟିକେ ପକାଇଲେ ଟେଷ୍ଟ ଆସିବ। ତ ମୁଁ ଅଳ୍ପ ନଡ଼ିଆ ଦେଲି, ଅଳ୍ପ ଚିନି ବି ଦେଇଛି। ଆପଣ ଚାହିଁଲେ ଏଇଠି ଗୁଡ଼ ବି ଟିକେ ଆଡ଼୍ କରିପାରିବେ, ଆପଣଙ୍କ ଉପରେ ସେଇଟା ରହିଲା। ତ ଫାଇନାଲି ଏଇଠି ଚଟଣି ମୁଁ ବାଟିକି ନେଇ ପଳେଇ ଆସିଲି। ମୁଁ ଦେଖୁଛି ଚିକଣ ହେଲା କି ନାହିଁ ବୋଲି। ହେଇଗଲାଣି 12:30। ତ ଆମର ରୋଷେଇ ତ ପାଖାପାଖି ପୁରାପୁରି ହେଇଗଲାଣି। ଅପା ଏଇଠି ଭାତ ବସାଇବା ପାଇଁ ପାଣି ଅଲରେଡ଼ି ଗରମ କରିସାରିଲେଣି, ପାଣି ବି ଫୁଟିଗଲାଣି। ତ ମୁଁ ଚାଉଳ ପକାଇଦିଏ। ଚାଉଳ ଏଇଠି ଧୁଆ ଧୋଇ କରି ପକାଇଦେଲି। ତ ଅପାଙ୍କର ଫୋନ୍ ଆସିଲା ବୋଲି ଅପା କଥା ହେବାକୁ ଗଲେ। ସେଥି ଭିତରେ ଅପା ଭାତ ଗାଳିକି, ତାପରେ ପିଲାମାନେ ଖାଇସାରିଲେ, ଆମେ ବି ଖାଇସାରିଲୁ।
ମୁଁ ମଗେଇଥିଲି ଗୋଟେ କାର୍ମାସିର ହେୟାର ରିମୁଭର।
ତ ଫାଇନାଲି ଏଇଠି ଗୋଟେ ମୁଁ ମଗେଇଥିଲି ଗୋଟେ ଫ୍ଲିପକାର୍ଟରେ ଗୋଟେ ଜିନିଷ, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ କହିବିନି, ମୁଁ ମୋର ସର୍ଟସରେ ଅପଲୋଡ଼ କରି ଆପଣମାନେ ଦେଖିବେ।
ତ ଆପଣଙ୍କୁ ମୁଁ ଏଇଟା କାଢ଼ିକି ଦେଖେଇବି କେମିତି କ'ଣ ଆସିଛି। ଆର ଗୋଟେ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି। ମିଳିଗଲା କୁଆ ବାବୁକୁ ଆଜିର ଟିଚର୍ସ ଡେରେ ଗିଫ୍ଟ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଗିଫ୍ଟ।
ଗିଫ୍ଟ ଭିତରେ କ'ଣ ଅଛି ତ ଦେଖିବା।
ମୋତେ ମିଳିନି ବା କି ଅଙ୍କୁକୁ ମିଳିନି, ଏଇଟା ହେଉଛି କୁଆ ବାବୁଙ୍କୁ ମିଳିଛି, ଯେଉଁଟାକି ଦେଖନ୍ତୁ, ତାଙ୍କ ନାଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଦେଖିବା ନା ଅଙ୍କୁ? ବାବୁଙ୍କ ନାଁ ଲେଖା ହେଇଛି।
ସେଇଟା ଅଛି ଟିଚର୍ସ ଡେରେ।
ତା ସହିତ ଗୋଟେ ଟର୍କିଶ ଟୋବାଲ।
କୁଆ ବାବା ଯେହେତୁ ଆମର ଟିଚର ଅଛନ୍ତି।
ଆଉ କ'ଣ?
ପାଙ୍ଗାମରେ, ଏଇଠୁ 40 କିଲୋମିଟର।
ଏଇଟା ଗୋଟେ। ତ ଚାଲନ୍ତୁ ବାହାର କରିବା ଆଜି ସବୁ କ'ଣ ସବୁ ମିଳିଛି।
ତ ସିଆର୍ ଡବଲ୍ ସ୍କୁଲରେ ଟିଚର୍ ଅଛନ୍ତି କୁଆ ବାବା।
କୁଆ ବାବାଙ୍କୁ। ଓକେ, ତ ଫାଷ୍ଟ ମୋର ବାହାର କରିବା।
ଆପଣମାନେ ଆଗରୁ ମୁଁ ଆଗ ବ୍ଲଗ୍ରେ କହିଛି, ଆପଣମାନେ ଜାଣିଥିବେ। ତ ତାଙ୍କୁ ମିଳିଛି ଏଇ ଗିଫ୍ଟ, ପେନ୍ ଆଉ ଟର୍କିଶ ଟୁବାଲ ଗୋଟେ।
ଫାଷ୍ଟ କ'ଣ ଆସିଲା ଆମେ ଦେଖିବା। ଓକେ, ତ ଏଇଟା
ଆଉ ତାଙ୍କ ସ୍କୁଲରେ ପୁଣି ବହୁତ ଭଲ ସେଲିବ୍ରେସନ୍ କଲେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭିତରେ କ'ଣ ଆସିଛି ଟିକେ ହାଲକା। ଏଇଟା ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ ଅତି ଶୀଘ୍ର। ତ ଚାଲନ୍ତୁ ଦେଖିବା। କୁଆ ବାବା ଏଇଠି ଗିଫ୍ଟ କାଢ଼ିବା ପାଇଁ ଅଙ୍କୁକୁ କହିଲେ, ଅଙ୍କୁ ବାହାର କରୁছে। ସେ ବାହାର କରି ନ ପାରିବାରୁ ତାଙ୍କେ ବାପା ପୁଅ ପୁରା ଲାଗି ପଡ଼ି ଗିଫ୍ଟଟାକୁ ବାହାର କରୁଛନ୍ତି, ଭିତରେ କ'ଣ ଅଛି। ଫାଇନାଲି ସେଇଠି ଗୋଟେ ଷ୍ଟିକର ଅଛି, ସେ ଷ୍ଟିକରଟା ବି କାଢ଼ି ଦିଅ, ବାହାରି ପଡ଼ିବ।
ଏଇଟା ଗୋଟେ ଏଇଠି ଗୋଟେ।
ହଁ, ସେଇଠି ନା, ସେ ପୁରା ଧୀରେ ସ୍ଥିରରେ ବାହାର କରୁଛନ୍ତି। ଦେଖ, ଯାହା ବାହାର କଲେ, ମୁଁ କହିବା କ୍ଷଣି ସେ ଶୁଣିକି ପୁରା ବାହାର କଲେ। ଦେଖିବା ଚାଲନ୍ତୁ ଭିତରେ କ'ଣ ଅଛି। ମୁଁ ଭାବୁଛି ଫଟୋ ଫ୍ରେମ୍। ମୁଁ କହିଲି ବି ଫଟୋ ଫ୍ରେମ୍ ଥିବ ବୋଲି। ଫଟୋ ଫ୍ରେମ୍ ଥାଇପାରେ, ଯେଉଁଟାକି ତାର ବାହାର ଲୁକ୍ରୁ ଦେଖାଯାଉଛି। ୱାଓ, ଆପଣମାନେ ଦେଖନ୍ତୁ, ରାଧାକୃଷ୍ଣଙ୍କର ଫ୍ରେମ୍ଟା ବହୁତ ସୁନ୍ଦର ହେଇଛି। ଇଏ ତାର ପେନ୍ କାଢ଼ିବାରେ ଭାରି ବ୍ୟସ୍ତ। ମାନେ କୁଆ ବାବା ସେଇଟା ବାହାର କଲେ ତ ମୁଁ ଏଇଟା ବାହାର କରିବି। ସେ ତାର ପୁରା ଟାଣି ଓଟାରି ବାହାର କରିଦେଲା। ପେନ୍ ମିଳିଛି, ତା ସହିତ ଟର୍କି। ରେଡ଼ି ସାଇ ମନ୍ଦିର ଯିବାକୁ। କୁଆ ବାବା ଏକିମା ଏ ଯିବା। ଚାଲନ୍ତୁ, ଆପଣମାନଙ୍କୁ ସାଇବାବା ମନ୍ଦିରରେ ଆମେ ଭେଟୁଛୁ।
ଆଜିର ପ୍ରଥମ ଭାଗ୍ୟଶାଳୀ ବିଜେତା 27।
ଫାଇନାଲି ଅଙ୍କୁର ଫାର୍ଷ୍ଟ ନମ୍ବର ଥିଲା ଯେଉଁ 27 ଥିଲା, ଫାର୍ଷ୍ଟ ଲଡ଼ୁ ମିଳିଗଲା। ଏଇଟା ହେଉଛି ଠାକୁରଙ୍କର ଆଶୀର୍ବାଦ ଲଡ଼ୁ, ଯେଉଁଟାକି ଅଙ୍କୁକୁ ଆଜି ମିଳିଗଲା। ମିଳିଗଲା ଲଡ଼ୁ ଇଏ।
16।
ହଁ, ବହୁତ ବଢ଼ିଆ ସେ
ତଳୁ ଦେଖା, ତଳକୁ ଦେଖା, ତଳକୁ ଦେଖା। ଆଗକୁ ଦେଖା, ତାକୁ ଦେଖା, ତାକୁ ଟିକେ ଦେଖା, ଭିଡ଼ିଓ ତାକୁ ଟିକେ, ଭିଡ଼ିଓଟା ଟିକେ ଆଣ। ଆସ, ଯିବା, ଆସ। ଫାଇନାଲି ଆମେ ପଳେଇ ଆସିଲୁ ସାଇ ମନ୍ଦିର ଘରକୁ। ପ୍ରାୟ ହେଇଗଲାଣି 8:30। ଏଇଠି ମୁଁ ସନ୍ଧ୍ୟାରେ ଅଟା ଦଳିକି ପଳେଇଥିଲି। ରାତି 9ଟା ପରେ ରୁଟି ହେବ, ଯେଉଁଟାକି ଆମେ କରୁ କରୁ ଖାଇଦେଉ। ଏଠି ତରକାରୀ ବି ଅଲରେଡ଼ି ମିଲି କରିସାରିଛି। ଘାଣ୍ଟ ତରକାରୀ ଆଜି ହେଲା, ଚଣା ଆଳୁ ତରକାରୀ ଯେଉଁଟାକି ହେଇଛି। ତାପରେ କ'ଣ କହିଲ, ଭାତ ଡାଲି ଅଲରେଡ଼ି ତ ଆମର ସନ୍ଧ୍ୟାରେ ହିଁ ହେଇଯାଏ। ଭାତ ଡାଲି ହେଇଯାଏ, ରୁଟି ଦଳା ହେଇଯାଏ, ପରେ ତରକାରୀଟା କରୁ। ଏଇଠି ମୋର ଥୁଆ ହେଇଛି, ଯେଉଁଟାକି ସକାଳେ ମୁଁ ତରକାରୀ ସବୁ କରିଥିଲି। ଆଜିର ଲଙ୍ଗ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତା ସହିତ କହିଦେଉଛି, ଯିଏ ମୋର ନ୍ୟୁ ଭିଉର୍ସ ଅଛନ୍ତି, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁରୁଣା ଭିଉର୍ସମାନଙ୍କୁ ତ ବହୁତ ବହୁତ ଭଲ ପାଇବା। ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ଲାଇକ୍ କରିଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କ ପାଖକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତା ସହିତ କହୁଛି, ମୁଁ ସର୍ଟସରେ ବି ବହୁତ ସାରା ମାନେ ମିନି ବ୍ଲଗ୍ ସେଣ୍ଡ କରୁଛି, ଅପଲୋଡ଼ କରୁଛି। ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତା ସହିତ ମୁଁ ଇନଷ୍ଟାଗ୍ରାମରେ ମୋର ରିଲ୍ ସେଣ୍ଡ କରୁଛି, ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ରହିଲି, ରହିଲି, ରହିଲି। Bye, good night.